ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଜନ୍ମ ନେଇଥିବା ପ୍ରାଣୀଙ୍କ ପାଇଁ ମୃତ୍ୟୁ ଏତିକି ନିଶ୍ଚିନ୍ତ ଯେତିକି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଜନ୍ମ ନେବା। ଏଇଥିପାଇଁ ଯାହା ଅପରିହାର୍ଯ୍ୟ ତାହା ଉପରେ ଶୋକ କରିବେ ନାହିଁ। ଭରସା ଯଦି ନିଜ ଉପରେ ଥାଏ ତ ସେ ଭରସାଟି ଶକ୍ତି ବନିଯାଇଥାଏ, ଆଉ ଯଦି ସେହି ଭରସା ଅନ୍ୟ ଉପରେ ଥାଏ ତ ସେହି ଭରସାଟି କମଜୋରି ବନିଯାଇଥାଏ। ଆପଣ କେବେ ଠିକ୍ ଥିଲେ ତାହା କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣ କେବେ ଭୁଲ ଥିଲେ ତାହା ସମସ୍ତଙ୍କର ମନେ ଥିବ। ଭଗବାନ କୁହନ୍ତି ଯେ ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ, ନା କାହାର କର୍ମଫଳ ଦିଏ। ଯିଏ ଯେମିତି କର୍ମ କରିଥାଏ ସେ ସେମିତି ହିଁ ଫଳ ପାଇଥାଏ। ମୁଁ ସବୁ ପ୍ରାଣୀକୁ ସମାନ ରୂପରେ ଦେଖିଥାଏ, ନା ମୋତେ କେହି କମ୍ ପ୍ରିୟ ନା କିଏ ଅଧିକ। କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରନ୍ତି ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କର ଧ୍ୟାନ ରଖିଥାଏ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? କ'ଣ ଆଣିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସଂରଚନା କରିଥିଲ ଯାହାକି ନାଶ ହୋଇଗଲା? ନା ତୁମେ କିଛି ଆଣିକି ଆସିଥିଲ, ନା ତୁମେ କ'ଣ ନେଇକି ଯିବ। ଯାହା ବି ନେଲ ଏହିଠାରୁ ହିଁ ନେଲ, ଆଉ ଯାହା ବି ଦେଲ ଏହିଠାରେ ହିଁ ଦେଲ।
ଯଦି ଆପଣ କାହା ସହିତ ମିତ୍ରତା କରିପାରିବେନି ତ କାହା ସହିତ ଶତ୍ରୁତା କରିବା ବି ଉଚିତ ନୁହେଁ। ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ବି ହେଉଛି, ଆଉ ଆଗକୁ ଯାହା ହେବ ତାହା ମଧ୍ୟ ଭଲ ହିଁ ହେବ। ତୁମେ ଅତୀତର ପଶ୍ଚାତାପ କର ନାହିଁ କି ଭବିଷ୍ୟତର ବି ଚିନ୍ତା କର ନାହିଁ। ଏବେ ବର୍ତ୍ତମାନ ଚାଲିଛି, ଚିନ୍ତା ମଧ୍ୟ କର ନାହିଁ କି ଦୁଃଖ କର ନାହିଁ। ଥରେ ମା ରାଧାରାଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ପ୍ରେମର ପ୍ରକୃତ ଅର୍ଥ କ'ଣ? ପ୍ରଭୁ ଶ୍ରୀକୃଷ୍ଣ ହସିଲେ ଆଉ କହିଲେ, ହେ ରାଧେ, ଯେଉଁଠାରେ ଅର୍ଥ ଅଛି ସେଠାରେ ପ୍ରେମ କେଉଁଠି ଅଛି? ଆଉ ପ୍ରେମ ଏମିତି ଏକ ଅନୁଭବ ଯିଏ ମନୁଷ୍ୟକୁ କେବେ ହାରିବାକୁ ଦିଏ ନାହିଁ, ଏବଂ ଘୃଣା ଏକ ଏମିତି ଅନୁଭବ ଯିଏ ମନୁଷ୍ୟକୁ କେବେ ଜିତିବାକୁ ହିଁ ଦିଏ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କର ମୂଲ୍ୟ ନାହିଁ ତାହା ସହିତ ଛିଡ଼ା ହୋଇ ରହିବା ଅପେକ୍ଷା ଆପଣଙ୍କ ପାଇଁ ଭଲ ଅଟେ ଯେ ଆପଣ ଏକା ରୁହନ୍ତୁ। ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ନିଜର ମାତା ପିତାଙ୍କୁ ଚିହ୍ନିଯାଏ ନା, ତେବେ ତା ଜୀବନରେ କେବେ ବି କୌଣସି ସମସ୍ୟା ଆସିବ ନାହିଁ। ସ୍ୱାର୍ଥରେ ସମ୍ବନ୍ଧ ବନେଇବାକୁ ଯେତେ ବି ଚେଷ୍ଟା କରନ୍ତୁ, କିନ୍ତୁ କେବେ ବି ସେ ସମ୍ବନ୍ଧଟି ବନେ ନାହିଁ। ଏବଂ ପ୍ରେମରେ ବନେଇଥିବା ସମ୍ବନ୍ଧଟିକୁ ଆପଣ ଯେତେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, ତାହା କେବେ ବି ଭାଙ୍ଗେ ନାହିଁ। ସମସ୍ତଙ୍କ ଭିତରେ ନିଜ ଶକ୍ତି ଏବଂ ନିଜର ଦୁର୍ବଳତା ଥାଏ। ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ ଏବଂ ସିଂହ ପାଣିରେ ରାଜା ହୋଇପାରେ ନାହିଁ। ଏଇଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଦରକାର, ସେ ଛୋଟ ହେଉ ବା ବଡ଼। ଥରକରେ କ୍ଷମା କରି ଭଲ ବନିଯାଆନ୍ତୁ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରି କେବେ ବୋକା ବନନ୍ତୁ ନାହିଁ। ଭାଗ୍ୟବାନ ଲୋକ ଟିକେ ବି ଖରାପ ହେଲେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବାନ ଲୋକ ଟିକେ ବି ଭଲ ହେଲେ ନା ଭଗବାନଙ୍କୁ ସ୍ମରଣ କରି ଆଉ ଧନ୍ୟବାଦ ଦିଅନ୍ତି। ଯେବେ ଆମ ମନ ଦୁର୍ବଳ ହୋଇଥାଏ ତ ଖରାପ ପରିସ୍ଥିତି ଗୁଡ଼ିକ ସମସ୍ୟା ବନିଯାଇଥାଏ ଆମ ପାଇଁ, ଆଉ ଯେତେବେଳେ ଆମ ମନ ସ୍ଥିର ହୋଇଯାଏ ତ ଖରାପ ପରିସ୍ଥିତି ଗୁଡ଼ିକ ଆହ୍ୱାନ ବନିଯାଇଥାଏ। ଆଉ ଯେତେବେଳେ ଆମ ମନ ମଜବୁତ ହୋଇଥାଏ ତ ସବୁ ପରିସ୍ଥିତି ଗୋଟେ ନୂଆ ଅବସର ବନିଯାଇଥାଏ ଆମ ପାଇଁ। ମନୁଷ୍ୟର ମାନବତା ସେହି ସମୟରେ ନଷ୍ଟ ହୋଇଯାଏ ଯେତେବେଳେ ସେ ଅନ୍ୟର ଦୁଃଖ ଦେଖି ଆନନ୍ଦ ନେଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାର ହତ୍ୟା କେବେ କେହି କରିପାରିବେ ନାହିଁ। ଅତଃ ତୁମକୁ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନୁହେଁ। ସମୟ ଆମକୁ ଶିଖାଇଥାଏ କି ଜୀବନ କାହାର ଅପେକ୍ଷା କରେ ନାହିଁ ବା କାହାକୁ ଅପେକ୍ଷା କରିପାରିବେ ନାହିଁ। ନିଜ ଲୋକ ସବୁଠୁ ଅଧିକ ଦୁଃଖ ଦିଅନ୍ତି, ଏଇଟା ହିଁ ସତ। ଆଉ ନିଜ ଲୋକ ହିଁ ଶିଖାନ୍ତି ଯେ ଏଇଠି ନିଜର କେହି ନୁହନ୍ତି ବୋଲି। ତୁମେ ଯେତେ ଭଲ ହୋଇକି ବି ଦେଖ, ତୁମକୁ ଆହୁରି ଅଧିକ ଖରାପ କହିବେ। କିଛି ଜିନିଷ ନିଜ ଅହଙ୍କାର ପାଇଁ ନୁହେଁ, ବରଂ ନିଜର ଆତ୍ମସମ୍ମାନ ପାଇଁ ଛାଡ଼ିଦେବା ବହୁତ ଭଲ। ଆପଣ ସମ୍ପର୍କ ରଖି ବା ଅଧିକ ଯୋଡ଼ି କ'ଣ କରିବେ
ଯଦି ସାମ୍ନାବାଲାର ଇଚ୍ଛା ହିଁ ନଥିବ ସେ ସମ୍ପର୍କକୁ ରଖିବା ପାଇଁ। ଯଦି କେହି ଆପଣଙ୍କ ବିନା ଖୁସିରେ ରହୁଛି, ତେବେ ତାଙ୍କୁ ତାଙ୍କ ବାଟରେ ରହିବାକୁ ଦିଅ। ଯିଏ ଯିବାକୁ ଚାହାନ୍ତି ତାଙ୍କୁ ଯିବା ପାଇଁ ଦିଅ। ଆଜି ରହିଲେ ବି କାଲିକୁ ତ ଯିବେ ନା, ତ ଆଜି କ'ଣ ପାଇଁ ତାଙ୍କ ଇଚ୍ଛା ପୂରଣ କରିବେନି? ତ ତାଙ୍କୁ ଆଜି ହିଁ ଯିବାକୁ ଦିଅନ୍ତୁ। ସବୁବେଳେ ଚୁପ୍ ଥିବା ଲୋକ ହିଁ ସତ କହିବ। ମିଛ ଲୋକ ତ ଖାଲିଟାରେ ବି ବକ୍ ବକ୍ ହେବ। ଭାଗ୍ୟରୁ କିଛି ମିଳୁନାହିଁ ବୋଲି ପରିଶ୍ରମ କରନ୍ତୁ, କାହିଁକି ନା ସମୟକୁ ବଦଳାଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଏମିତି ନ କରିବେ ଯଦି ଆପଣଙ୍କୁ ସମୟ ବଦଳାଇ ଦେବ, ତ ସେତେବେଳେ ବହୁତ କଷ୍ଟ ହେବ ଆଉ ନ ଚାହିଁକି ବି ସବୁ କିଛି ଆପଣଙ୍କୁ ସହିବାକୁ ପଡ଼ିବ। ଯାହାର ସମୟ ଖରାପ ଚାଲିଛି ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାଙ୍କଠୁ ଦୂରେଇ ଯାଆନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଇଥିପାଇଁ ତ ତାଙ୍କୁ ଜୀବନ ଛୋଟ ଲାଗେ। ବୁଝି ସାରିଲା ପରେ ଦେଖନ୍ତି ଯେ ଆଉ ସମୟ ହିଁ ନଥାଏ। ସମ୍ପର୍କ ଏମିତି ରଖନ୍ତୁ, ଜଣେ କହିଲେ ଜଣେ ଚୁପ୍ ହୋଇ ଶୁଣିବା କଥା ଆଉ ଆଗକୁ ବଢ଼ିବା କଥା। ଦେଖ, ସଫଳତା ପାଇବା ବଡ଼ କଥା ନୁହେଁ, ସେଇଟାକୁ ସମ୍ଭାଳି ରଖିବା ସବୁଠୁ ବଡ଼ କଥା। ଜଣେ ମଣିଷର ଗୋଟେ ଗୁଣକୁ ଦେଖି ଭଲ ଭାବନ୍ତୁ ନାହିଁ, ତାଙ୍କ ସବୁ ଗୁଣକୁ ଜାଣିଲା ପରେ ଫେରି ପାଇବାର ସମୟ ହିଁ ନଥାଏ। ଜଣେ ମଣିଷ ବେଳେବେଳେ ଏଇଥିପାଇଁ ବି ମିଛ କହିଥାଏ, କାହିଁକି ସେ ମିଛରେ ଜଣେ ଲୋକର ଭଲ ହିଁ ହୋଇଥାଏ। ଆଉ ଭଲ ଲୋକର ଭଲ ପାଇଁ ମିଛ କହିବା ସେଇଟା କଦାପି ମିଛ ନୁହେଁ। ଏଇଥିପାଇଁ ମିଛ କହିବାକୁ ପଡ଼େ ଯେ ମିଛ କହୁଥିବା ଲୋକର ମିଛକୁ ଜାଣିବା ପାଇଁ, ଆଉ ଏମିତି ଖେଳ ବୁଦ୍ଧିମାନ ଲୋକ ହିଁ କରିଥାଏ। ପାଇବାର ଖୁସି ରଖନ୍ତୁ ନାହିଁ, ହରାଇବାର ଦୁଃଖ ମଧ୍ୟ କରନ୍ତୁ ନାହିଁ। ଯାହା ବି ହୋଇଛି ବା ହେଉଛି ବା ଆଗକୁ ହେବ, ସବୁକିଛି ଠିକ୍ ହେବ, ସବୁକିଛି ଭଲ ହେବ। ଏହି କଥା ସେମାନେ କହିପାରନ୍ତି ଯାହା ହୃଦୟରେ ଭଗବାନ ବାସ କରନ୍ତି। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେନି। ହଁ, ଦିନେ ନା ଦିନେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଭଗବାନ ଭଲ ଲୋକର ପରୀକ୍ଷା ନିଶ୍ଚୟ ନେଇଥାନ୍ତି। ଯେଉଁଠି ସମ୍ମାନ ନାହିଁ ସେଇଠିକୁ ଯାଆନ୍ତୁ ନାହିଁ। ସତ କହିଲା ପରେ ବି ଯିଏ ଶୁଣେ ନାହିଁ ତାଙ୍କୁ କେବେ ବୁଝନ୍ତୁ ନାହିଁ। ଆଉ ଆପଣଙ୍କୁ ଯେଉଁ ବ୍ୟବହାର ଭଲ ଲାଗେ ନାହିଁ, ଆପଣ ଅନ୍ୟକୁ ବି ସେ ବ୍ୟବହାର କରନ୍ତୁ ନାହିଁ। ଆପଣ କେଉଁ ଫିଲ୍ଡରେ ବି ସକ୍ସେସ୍ ହେବା ଦରକାର, ନହେଲେ ଆପଣଙ୍କୁ କେହି ବି ଇଜ୍ଜତ ଦେବେ ନାହିଁ। କିଛି ବି ପାଇବା ଆଗରୁ କିଛି ହରାଇବାକୁ ପଡ଼େ। କିଏ ସୁଖରେ ଅଛି? ସମସ୍ତେ ସୁଖ ଦୁଃଖରେ ହିଁ ଅଛନ୍ତି। ବହୁତ ଲୋକ ଏକା ରୁହନ୍ତି, କିନ୍ତୁ ସେଥିରୁ ବି ବହୁତ କମ୍ ଲୋକ ଏକା ରହି ନିଜ ଶକ୍ତିକୁ ଜାଣିପାରନ୍ତି। ଏକା ରହିଲେ ଦୁଃଖ କରନ୍ତୁ ନାହିଁ। ଏଇଟା ହିଁ ସେ ସମୟ ଯେ ତୁମେ କିଛି ନା କିଛି କରିବା କଥା। ସୁଖ ତ ଆପେ ଆପେ ଆସିବ। ନିଜ କଷ୍ଟ କାହାକୁ ବି କୁହନ୍ତୁ ନାହିଁ, ସମସ୍ତେ ଶୁଣିକି ମଜା ନେବେ ଆପଣଙ୍କର। ଆଉ ମନେ ରଖନ୍ତୁ, ଯିଏ କଷ୍ଟ ଲୁଚାଏ ସେ ମଣିଷ ବଞ୍ଚିବା ଶିଖିଯାଏ। ଯାହାର ସହିବା ଶକ୍ତି ବଡ଼ ତାଙ୍କୁ କଷ୍ଟ ବି ଅଧିକ ମିଳିଥାଏ। ଭୁଲ ହୋଇଗଲେ ଭୁଲକୁ ମାନି ନିଅନ୍ତୁ ଆଉ ସୁଧାରନ୍ତୁ। ଏମିତି କେଉଁ ମଣିଷ ନାହିଁ ଯେ ସେ ଭୁଲ କରିନି ବା କରିବନି। ସମୟ ସାଥିରେ ସମସ୍ତଙ୍କ ପରଦା ଖୋଲା ହୋଇଯାଇଥାଏ। ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ଶିକ୍ଷା ଖାଲି ବହିରୁ ମିଳିନଥାଏ, ସବୁ ଜାଗାରେ, ସବୁଠି ଆଉ ସବୁଠାରୁ ମିଳିଥାଏ। ଯଦି ଆପଣଙ୍କ ଭାବନା ଭଲ ରହିବ ତ ସବୁ ଜିନିଷ ଠିକ୍ ହିଁ ହେବ। ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ, ବହୁତ କିଛି ଶିଖି ଚାଲନ୍ତୁ। ଆଉ ଗୋଟେ କାମ କରନ୍ତୁ, ବଞ୍ଚିବା ପାଇଁ କାମ କରନ୍ତୁ ଆଉ ଆତ୍ମା ପାଇଁ ଭକ୍ତି କରନ୍ତୁ। କିଏ ଜାଣେ କେବେ ପ୍ରାଣ ଚାଲିଯିବ। ସହିବାର ଶକ୍ତି ଅଧିକ ଯାହାର, ସେ ମଣିଷ ବହୁତ ଆଗକୁ ଯାଇଥାଏ। ଜୀବନରେ ଦୁଃଖ କାହିଁକି ମିଳେ? ଗୋଟିଏ ବୃକ୍ଷ ପାଇଁ ଯେମିତି ଜଳ ଆଉ ସୂର୍ଯ୍ୟକିରଣ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି, କିନ୍ତୁ ଦୁଇ ଜଣଙ୍କର କର୍ମ ଭିନ୍ନ ଭିନ୍ନ ହୋଇଥାଏ। ଯେଉଁଠି ଜଳ ଶୀତଳ ପ୍ରଦାନ କରିଥାଏ, ସେଇଠି ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରିଥାଏ। କେବଳ ଜଳରେ ବୃକ୍ଷର ବିକାଶ ସମ୍ଭବ ନୁହେଁ, ସେହିପରି ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି। ସୁଖ ହସର କାରଣ ହୋଇଥାଏ ଆଉ ଦୁଃଖର କାରଣ ଲୁହ ହୋଇଥାଏ। ଯାହାର ଭଗବାନଙ୍କ ଉପରେ ଭରସା ଅଛି ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରରେ କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଠିକ୍ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲାଟିଏ ଖୋଲି ଯାଇଥାଏ। ସମ୍ପର୍କର ମୃତ୍ୟୁ ନାହିଁ, କିନ୍ତୁ ମଣିଷର ସ୍ୱଭାବ ଆଉ ବ୍ୟବହାର ଆଉ ଗର୍ବ
ସମୟେ ସମୟେ ସେହି ସମ୍ପର୍କକୁ ମାରି ଦେଇଥାଏ। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତାକୁ ତୁଲେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ବରଂ ଆହୁରି ନିରନ୍ତର ଚେଷ୍ଟା କରନ୍ତୁ। ସଫଳତାକୁ ବାଧ୍ୟ କରିଦିଅନ୍ତୁ ଆପଣଙ୍କ ପାଖକୁ ଆସିବା ପାଇଁ। ନିଶ୍ୱାସ ଆଉ ବିଶ୍ୱାସ ଦୁଇଟି ଯାକ ଅଲଗା ଜିନିଷ, କିନ୍ତୁ କାମ ଏକାପରି ହୋଇଥାଏ। ଯଦି ନିଶ୍ୱାସ ଚାଲିଯାଏ ତ ଶରୀର ମୃତ ଘୋଷଣା ହୋଇଥାଏ, ଆଉ ଯଦି ବିଶ୍ୱାସ ଚାଲିଯାଏ ତ ସମ୍ପର୍କଟି ମରିଯାଏ। ଯଦି କେହି ତୁମକୁ ପ୍ରଶଂସା କରେ ତ ଅତି ଶୀଘ୍ର କେବେ ଖୁସି ହୁଅନ୍ତୁ ନାହିଁ, କାରଣ ମନେ ରଖନ୍ତୁ, ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀଟିଏ ବହିଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଆପଣଙ୍କୁ ଉପହାସ କରୁଥିବା ଲୋକମାନେ ତାଙ୍କର ରାୟ ବଦଳାଇ ଦେଇଥାନ୍ତି। ଆଜି ଯାଏ ଯାହା ଉପରେ ଏ ଦୁନିଆଟି ହସେ, ଆପଣମାନେ ଦେଖିଥିବେ ସେହି ଲୋକମାନେ ହିଁ ଏ ଦୁନିଆରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକିନା ଆଜିକାଲି ଷଡ଼ଯନ୍ତ୍ର କରୁଥିବା ମଣିଷ ବେଶୀ ମିଠା ମିଠା କଥା କୁହନ୍ତି। ପାହାଡ଼ ଉପରେ ଛିଡ଼ା ହେଲେ ଆକାଶଟା ଯେତେ ପାଖରେ ମନେ ହୁଏ ନା, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେହିପରି କିଛି ଲୋକ ଯେତେ ନିଜର ମନେ ହୁଅନ୍ତି, ପ୍ରକୃତରେ ସେମାନେ ସେତେ ନିଜର ନୁହନ୍ତି। ଯେଉଁ ଲୋକମାନେ ଅଧିକ ସରଳ ପ୍ରକୃତିର ହୋଇଥାନ୍ତି, ସେହି ଲୋକମାନେ ଅଧିକ ଦୁଃଖ କଷ୍ଟ ପାଇଥାନ୍ତି, କାରଣ ସେମାନେ ସମସ୍ତଙ୍କୁ ବହୁତ ସହଜରେ ବିଶ୍ୱାସ କରିଥାନ୍ତି। ଆଉ ଏହାର ସୁଯୋଗ ନେଇ ସ୍ୱାର୍ଥପର ଲୋକମାନେ ତାଙ୍କୁ ଧୋକା ଦେଇଥାନ୍ତି। ମନେ ରଖିବେ, ମଣିଷକୁ ସୁଧୁରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମୟକୁ ହାତ ଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ କେବଳ ଅନୁତାପ କରିବା ପାଇଁ ସମୟ ସେ ମଣିଷକୁ ସୁଯୋଗ ଦେଇଥାଏ। ଅପେକ୍ଷା ଏମିତି ଗୋଟିଏ ଶବ୍ଦ, ଯାହା କେବଳ ମଣିଷକୁ ଯନ୍ତ୍ରଣା ଦିଏ କିଛି ପାଇବାର ଆଶାରେ। ଅନ୍ୟ ଆଗରେ ନିଜକୁ ଠିକ୍ କି ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ସେହି ମଣିଷ ହିଁ ତୁମକୁ ବୁଝିଥାଏ ଯାହାର ତୁମ ପ୍ରତି ଭରସା ଆଉ ବିଶ୍ୱାସ ରହିଥାଏ। ଆଜିକାଲିକା ଦୁନିଆରେ ତୁମେ ଯେତେ ସାଧା ଓ ଭଲ ହୋଇ ରହିବାକୁ ଚେଷ୍ଟା କରିବ ନା, ଲୋକ କିଛି ନା କିଛି ଭୁଲ କଥା କହି ତୁମକୁ ଦୋଷୀ କରିଦେବେ ଆଉ ବଦନାମ କରିବେ। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ନୁହେଁ, ନିଜର ବ୍ୟବହାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ମଣିଷ ତା ଜୀବନରେ ସେହି ଲୋକମାନଙ୍କୁ ଶେଷ ନିଶ୍ୱାସ ଯାଏଁ ମନେ ରଖେ, ଯାହାଙ୍କ ପାଇଁ ତା ଆଖିରୁ ଲୁହ ଝରିଥାଏ। ସମ୍ପର୍କକୁ ସୁନ୍ଦରତା ପାଇଁ ନୁହେଁ, ବରଂ ଉଚିତ ବୁଝାମଣା ପାଇଁ ଅତୁଟ ରଖିବାକୁ ପଡ଼ିଥାଏ। ଜୀବନରେ ଖୁସିରେ ରହିବାକୁ ହେଲେ ଦୁଃଖ ଲୁଚେଇବା ଶିଖିଯାଅ। ସମୟ ଦେଖାଯାଏ ନାହିଁ, କିନ୍ତୁ ସେଇ ସମୟରେ କିଛି ସମ୍ପର୍କ ବିଷୟରେ ବହୁତ କିଛି ଜଣାଇ ଦେଇଥାଏ। ତୁମେ ଚାହିଁଲେ ବି ତୁମ ପ୍ରତି ଥିବା ଲୋକଙ୍କର ଧାରଣାକୁ ତୁମେ ବଦଳାଇ ପାରିବ ନାହିଁ। ସେଇଥିପାଇଁ ତ ନିଜର ପସନ୍ଦ ଅନୁସାରେ ନିଜ ଜୀବନ ବଞ୍ଚିବା ଆରମ୍ଭ କର ଆଉ ତୁମେ ଖୁସିରେ ରୁହ। ଲୋକ କ'ଣ କହିବେ ଏହା ଚିନ୍ତା କର ନାହିଁ, ତୁମର ସ୍ୱପ୍ନ କେମିତି ପୂରଣ ହେବ ଏହା ଚିନ୍ତା କର। ଜୀବନରେ ସର୍ବଦା ଏହି ତିନୋଟି ମନ୍ତ୍ର ତୁମେ ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବ ନାହିଁ, କି କ୍ରୋଧ ସମୟରେ କାହାକୁ ଉତ୍ତର ଦେବ ନାହିଁ, ଆଉ ଦୁଃଖ ସମୟରେ କେବେ କୌଣସି ବିଚାର କରିବ ନାହିଁ। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ ହୋଇଥାଏ। ଏଇଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନଥାଏ। ମନେ ରଖିବ, ଲୋକମାନେ କାହା ବିଷୟରେ ଯଦି ଭଲ ଶୁଣନ୍ତି, ତେବେ ସେ ସଙ୍ଗେ ସଙ୍ଗେ ସନ୍ଦେହ କରନ୍ତି ଆଉ ଅବିଶ୍ୱାସ କରନ୍ତି ଆଉ ନାନା ପ୍ରକାରର କଥା କହିବାକୁ ଲାଗନ୍ତି। ଆଉ ଯଦି ସେହି ଲୋକମାନେ କାହା ବିଷୟରେ ଖରାପ ଶୁଣିଲେ, ତ ସେମାନେ ସେହି କଥାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯାଆନ୍ତି। ସେମାନେ ମୋତେ ପସନ୍ଦ କରିବେ, ଏହା ହେଉଛି ଆତ୍ମବିଶ୍ୱାସ, ଏଇଟା ଠିକ୍ ନୁହେଁ, ସେମାନେ ମୋତେ ପସନ୍ଦ ନ କଲେ ବି ମୁଁ ଠିକ୍ରେ ଅଛି। ଏହା ହେଲା ନିଜର ଆତ୍ମବିଶ୍ୱାସ ଆଉ ବଳ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳିନଥାଏ, ତାକୁ ନିଜର କଠୋର ପରିଶ୍ରମ ଦ୍ୱାରା ଛଡ଼େଇ ଆଣିବାକୁ ପଡ଼ିଥାଏ। ତୁମ କର୍ମ ଯେମିତି ବି ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ନିଜେ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ତୁମ ଜୀବନରେ ସଫଳତା ପାଇପାରିବ ନାହିଁ। ଜୀବନରେ କୌଣସି ବି ସମୟରେ ମଧ୍ୟ ପଶ୍ଚାତାପ କରନ୍ତୁ ନାହିଁ, କାରଣ ଯଦି ଭଲ ସମୟ ଖୁସି ଦିଏ ଆଉ ଖରାପ ସମୟ କିଛି ଅଭିଜ୍ଞତା ଦିଏ, ଆଉ ଅତି ଖରାପ ସମୟ ଶିକ୍ଷା ଦିଏ, ଆଉ ସର୍ବୋତ୍ତମ ସମୟ କିଛି ଅଭୁଲା ସ୍ମୃତି ଦେଇଯାଏ। ବେଳେବେଳେ ଜୀବନରେ ବହୁତ କଷ୍ଟ ଏବଂ ଦୁଃଖ ଆସିଥାଏ, କିନ୍ତୁ ତୁମେ ଭାବ ନାହିଁ ଯେ ଈଶ୍ୱର ନୀରବ ଅଛନ୍ତି। ଈଶ୍ୱର ତୁମ ଲାଗି କିଛି ଭଲ କରିବା ପାଇଁ ନିଶ୍ଚୟ ଚେଷ୍ଟା କରୁଛନ୍ତି ଆଉ କିଛି ଭଲ ଭାବି ସାରିଛନ୍ତି। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ ତୁମେ କୁହ ନାହିଁ, କାହିଁକି ନା ଯେଉଁ ଲୋକ ତୁମକୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ତୁମକୁ ପସନ୍ଦ କରେନି ସେ କେବେ ବି ତୁମ କଥାରେ ବିଶ୍ୱାସ କରିବନି। ଜୀବନର ସତ୍ୟ ଏହା କି ଯଦି କିଏ ଆପଣଙ୍କ ବିନା ଖୁସିରେ ରହୁଛି, ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ତୁମେ ନିଜର ସମ୍ମାନ ହରାଇ ବସିବ। ସମ୍ମାନ କର ସେହିମାନଙ୍କୁ ଯେଉଁମାନେ ନିଜର ବ୍ୟସ୍ତ ଜୀବନ ଭିତରୁ ମଧ୍ୟ ତୁମକୁ କିଛି ସମୟ ଦିଅନ୍ତି ଆଉ ତୁମର ଯତ୍ନ ନିଅନ୍ତି, କାହିଁକି ନା ଏହିଭଳି ଲୋକମାନେ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାଅ, ନିଜର ସିଦ୍ଧାନ୍ତଙ୍କୁ ନୁହେଁ। କାରଣ ଗଛଟିଏ ଯେତେବେଳେ ଫୁଲ ପତ୍ରରେ ଭରି ଯାଇଥାଏ ବା ଯେତେବେଳେ ନୂଆ କରି ଆରମ୍ଭ ହେବାକୁ ଚେଷ୍ଟା କରିଥାଏ, ସେ ସର୍ବଦା ତା'ର ପତ୍ରକୁ ବଦଳାଇ ଦେଇଥାଏ, ପତ୍ର ଝଡ଼ା ଦେଇଥାଏ, କିନ୍ତୁ ତା'ର ମୂଳକୁ ନୁହେଁ। ଯଦି ତୁମେ ତୁମ ଜୀବନରେ କାହା ପାଇଁ କିଛି ଭଲ କରିଛ, ତ ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛ ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ଭୁଲିବେ ନାହିଁ। କେଉଁ ରାସ୍ତାରେ କାହା ମାଧ୍ୟମରେ ସେ ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ନିଶ୍ଚୟ ଫେରାଇ ଦେବେ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ଭଗବାନ କହିଛନ୍ତି ଯେ ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା ରଖ ନାହିଁ, ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ ନା, ତେବେ ତୁମେ ତୁମ ଦୁଃଖର ଚିନ୍ତା ମଧ୍ୟ କର ନାହିଁ। ସବୁବେଳେ ମନେ ରଖିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ ନା, ସେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଚିହ୍ନିଥିବେ, ଆଉ ତାଙ୍କ ସ୍ୱାର୍ଥ ସରିଯିବା ପରେ ସେମାନେ ତୁମକୁ ଭୁଲିଯିବେ ଆଉ ଅଣଦେଖା କରିବେ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖନ୍ତୁ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ ସେ କେବେ ଶୁଖାଇ ପାରେ ନା। ଯେଉଁ ଲୋକ ତୁମ ଆଗରେ ଅନ୍ୟର ବିରୁଦ୍ଧରେ କହି ନିଜକୁ ଭଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛି ନା, ସେହି ଲୋକକୁ କେବେ ବିଶ୍ୱାସ କରିବନି, କାରଣ ଯିଏ ଅନ୍ୟର କଥା ତୁମ ଆଗରେ କହୁଛି, ସିଏ ତୁମ କଥା ଅନ୍ୟ ଲୋକମାନଙ୍କ ଆଗରେ ତ ନିଶ୍ଚୟ କହୁଥିବ। ସେଇଥିପାଇଁ ସେହିଭଳି ଲୋକମାନଙ୍କୁ କେବେ ବିଶ୍ୱାସ କରିବନି, ସେହିଭଳି ଲୋକମାନଙ୍କଠୁ ଦୂରେଇ ଯିବା ତୁମ ପାଇଁ ଭଲ। ମଣିଷ ଯେପରି କର୍ମ କରେ, ଈଶ୍ୱର ତାକୁ ସେହିଭଳି ହିଁ ଫଳ ଦିଅନ୍ତି। ଏହି ବ୍ୟବସ୍ଥାର ବାହାରକୁ ଯାଇ ଈଶ୍ୱର ନିଜ ଇଚ୍ଛାରେ କାହାକୁ କର୍ମଫଳ ଦେଇପାରନ୍ତି ନାହିଁ, ବରଂ ମଣିଷର କୃତ କର୍ମ ଅନୁସାରେ ହିଁ ଈଶ୍ୱର ତାକୁ ତାର ଫଳ ପ୍ରଦାନ କରନ୍ତି। ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ, କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମଣିଷ ନିଜର କର୍ମଫଳ ଅନୁସାରେ ସେ ନିଜର ପରିଣାମକୁ ଭୋଗ କରିଥାଏ। ଜୀବନରେ କେବେ କାହାକୁ ଅଦରକାରୀ ଭାବିବ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ସମୟ କହିଥାଏ। ଯେଉଁ ପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ଜଣା ନଥାଏ, ସେ ପର୍ଯ୍ୟନ୍ତ ତାଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ସହିତ ତୁମେ ବ୍ୟବହାର କର। କାହାକୁ ନିନ୍ଦା କର ନାହିଁ। ଜୀବନରେ କେବେ କାହାକୁ ଅଦରକାରୀ ବି ଭାବ ନାହିଁ। ଜୀବନରେ କେବେ କାହା ଉପରେ ଅଧିକ ବିଶ୍ୱାସ ଏବଂ ଭରସା କରିବେ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି ଯେ ନିଜ ଲୋକ ହିଁ ସବୁବେଳେ